ରାକ୍ଷୀ ପୂର୍ଣ୍ଣିମାରେ ଭୁବନେଶ୍ୱର ବନ୍ଧୁ ଘରୁ ସ୍ତ୍ରୀ ଓ ପୁଅକୁ ନେଇ ଆଜି ସକାଳେ ବାଇକ୍ ଯୋଗେ ଖୋର୍ଦ୍ଧା ଗୁରୁଜଙ୍ଗକୁ ବାହାରିଥିଲେ ଅଶୋକ ମଲ୍ଲିକ। 16 ନମ୍ବର ଜାତୀୟ ରାଜପଥ ଗଙ୍ଗପଡ଼ାଠାରେ ନିର୍ମାଣ ହେଉଥିବା ଓଭରବ୍ରିଜ୍ ନିକଟରେ କଲିକତାରୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ପଛରୁ ଧକ୍କା ଦେବାରୁ ବାଇକ୍ରୁ ତଳେ ପଡ଼ିଯାଇଥିଲେ ଅଶୋକଙ୍କ ସହିତ ସ୍ତ୍ରୀ ଏବଂ ଛୋଟା ପୁଅ। ଘଟଣାସ୍ଥଳରେ ଅଶୋକ ଉପରେ ଟ୍ରକ୍ ଚଢ଼ିଯାଇଥିଲା। ସ୍ତ୍ରୀଙ୍କ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପୁଅର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସ ନିଆଯାଇଥିଲା। ଏମ୍ସରେ ଡକ୍ଟର ଅଶୋକଙ୍କୁ ମୃତ ଘୋଷଣା କରି ସ୍ତ୍ରୀ ଏବଂ ପୁଅକୁ ଗୁରୁତର ଥିବାରୁ ଚିକିତ୍ସା କରୁଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଇନଫୋ ଭ୍ୟାଲି ପୋଲିସ ଘଟଣାସ୍ଥଳରୁ ଟ୍ରକ୍ ଏବଂ ବାଇକ୍ ଜବତ କରି ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ।